ଫଟୋରେ ଆପଣ ଦେଖିପାରୁଥିବେ, ଗୋଲାପୀ ରଙ୍ଗର ଶାଢ଼ୀ ପିନ୍ଧିଥିବା ଝିଅ ଜଣକ ଅତି ନିରୀହ ତଥା ଅତି ସରଳ। ତେବେ ଏହି ନିରୀହ ଝିଅ ଆଜି ଦକ୍ଷିଣୀ ଚଳଚ୍ଚିତ୍ରରେ ବଡ଼ ଫେମସ୍ ହିରୋଇନ୍। ଫଟୋରେ ସରଳ ଦେଖାଯାଉଥିବା ଏହି ଝିଅଟି ଆଜି ଗ୍ଲାମର ଦୁନିଆର ସେନ୍ସେସନ୍। କେବଳ ଟଲିଉଡ୍ ନୁହେଁ, ବଲିଉଡ୍ରେ ବି ସୃଷ୍ଟି କରିଛନ୍ତି ନିଜର ନୂତନ ପରିଚୟ। ଏହି ଅଭିନେତ୍ରୀ ସବୁ ବୟସର ଲୋକଙ୍କ ପ୍ରିୟ। ଆପଣ ଏବେ ବି କନଫ୍ୟୁଜ୍ କି ଆମେ କାହା କଥା କହୁଛୁ? ଆଜ୍ଞା ହଁ, ସେ ଆଉ କେହି ନୁହନ୍ତି, ସେ ପୁଷ୍ପା ଫେମ୍ ଉ ଆଣ୍ଟା ୱାମା ଗୀତର ଦର୍ଶକଙ୍କ ହୃଦୟ ଜିଣିଥିବା ସାମନ୍ଥା। ଏହି ଫଟୋଟି କିନ୍ତୁ ତାଙ୍କ କଲେଜ ଦିନର ଫଟୋ। ଅତି ସରଳ ଦେଖାଯାଉଥିବା ସାମନ୍ଥାଙ୍କ ପିଲାଦିନରୁ ଦୁର୍ବଳତା ଥିଲା ଗ୍ଲାମର ଦୁନିଆ। ମଡେଲିଂରୁ ଆରମ୍ଭ କରିଥିଲେ ନିଜ କ୍ୟାରିୟର। କିନ୍ତୁ ଘରର ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନଥିବାରୁ ସାମନ୍ଥା ଘରର ଖର୍ଚ୍ଚ ପାଇଁ କରୁଥିଲେ ପାର୍ଟ ଟାଇମ୍। ମଡେଲିଂ ବେଳେ ସେ ଏ ମାୟା ଚେସାଭର ଅଫର ପାଇଥିଲେ। ଏହା ଥିଲା ତାଙ୍କର ଡେବ୍ୟୁ ଚଳଚ୍ଚିତ୍ର, ଯାହା ବଡ଼ ହିଟ୍ ବୋଲି ପ୍ରମାଣିତ ହୋଇଥିଲା। ସାମନ୍ଥା ମଧ୍ୟ ଏହି ଚଳଚ୍ଚିତ୍ର ପାଇଁ ଶ୍ରେଷ୍ଠ ଡେବ୍ୟୁ ଅଭିନେତ୍ରୀ ପୁରସ୍କାର ପାଇଥିଲେ। ସାମନ୍ଥା ଏକ ସାକ୍ଷାତକାରରେ କହିଥିଲେ ଯେ ସେ ପାଠପଢ଼ାରେ ସ୍ମାର୍ଟ ଥିଲେ, କିନ୍ତୁ ତାଙ୍କୁ ଉଚ୍ଚଶିକ୍ଷା ଦେବା ପାଇଁ ତାଙ୍କ ପିତାମାତାଙ୍କ ପାଖରେ ପର୍ଯ୍ୟାପ୍ତ ଅର୍ଥ ନଥିଲା। ସେ ଆହୁରି କହିଛନ୍ତି ଯେ ତାଙ୍କ ପିତାମାତା ତାଙ୍କୁ ସର୍ବଦା କହୁଥିଲେ, ବହୁତ ପାଠ ପଢ଼, ଯେମିତି ବଡ଼ କାର୍ଯ୍ୟ କରିବାକୁ ସମର୍ଥ ହେବ। ଆର୍ଥିକ ପ୍ରତିବନ୍ଧକ ହେତୁ ସାମନ୍ଥା ଛୋଟ କାମ କରିଥିଲେ। ତାଙ୍କର ପ୍ରଥମ ଚଳଚ୍ଚିତ୍ର ପାଇବା ପୂର୍ବରୁ ସାମନ୍ଥାଙ୍କ ଅବସ୍ଥା ଏତେ ଖରାପ ଥିଲା ଯେ ତାଙ୍କ ପାଖରେ ଖାଇବାକୁ ଟଙ୍କା ନଥିଲା। ହେଲେ ଏବେ ସେ କୋଟି କୋଟି ଟଙ୍କାର ମାଲିକ।